ଇଏ ଭାରତୀୟ ସେନାର ପରାକ୍ରମର ଦୃଶ୍ୟ, ଇଏ ଭାରତୀୟ ସେନାର ଶୌର୍ଯ୍ୟର ଦୃଶ୍ୟ। ଖାଲି ଏ ଗୋଟିଏ ଭିଡିଓ ନୁହେଁ, ଆଉ ଗୋଟେ ଭିଡିଓ ଉପରେ ମଧ୍ୟ ଆପଣ ନଜର ପକାନ୍ତୁ, ଯାହା ଭାରତୀୟ ସେନା ଜାରି କରିଛି। ଆଉ ଏ ଭିଡିଓ ମଧ୍ୟ ବୟାନ କରୁଛି ଯେ ଭାରତ ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡର ବା ମେ 9 ତାରିଖ 2025ରେ କିଭଳି ଭାବରେ ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡରକୁ ଛିନଛତ୍ର କରିଥିଲା, ତାର ପ୍ରମାଣ ସ୍ପଷ୍ଟ ଭାବରେ ମିଳୁଛି। ଏବଂ ଏଠି ମଧ୍ୟ ଟେରର କ୍ୟାମ୍ପ ଉପରେ ଷ୍ଟ୍ରାଇକ୍ ହେଇଛି ଆଉ ଟେରର କ୍ୟାମ୍ପ ମଧ୍ୟ ଧ୍ୱଂସ ପାଇଛି। ଯଦି ଅପରେସନ ସିନ୍ଦୁରର ଫର୍ଦ୍ଦକୁ ଆପଣ ଲଉଟେଇବେ, ତାହେଲେ ଇଏ ସ୍ପଷ୍ଟ ପ୍ରମାଣ ଏ ଭିଡିଓରେ ରହିଛି, ସୌମ୍ୟା।
ନିହାତି ଭାବରେ ଅବିନାଶ, ଯେତେବେଳେ ଅପରେସନ ସିନ୍ଦୁର ନେଇ ଲଗାତାର ଖବର ଆସିଥିଲା, ମେ 7 ତାରିଖ 2025 ଆବାସ ଟେରର କ୍ୟାମ୍ପ, ଗୁଲପୁର ଟେରର କ୍ୟାମ୍ପ ଏବଂ ମେହମୁନା ଟେରର କ୍ୟାମ୍ପ, ଇଏ କ୍ୟାମ୍ପକୁ କେମିତି ଧ୍ୱଂସ କରାଯାଇଥିଲା ଏବଂ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ନିଦ ହଜି ଯାଇଥିଲା ଆତଙ୍କବାଦୀ ଦେଶର। ଏବଂ କିଭଳି ଭାବରେ ଇଏ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ମେ 7 2025ରେ ଯେଉଁ ଅପରେସନ କରାଯାଇଥିଲା, ଅପରେସନ ସିନ୍ଦୁର, ଏବଂ ଇଏ ଅପରେସନ ସିନ୍ଦୁରରେ ଆତଙ୍କୀ ସ୍ଥାନର ଯେଉଁ ଆତଙ୍କୀ ଆଡ୍ଡା ରହିଥିଲା, ଗୁଲପୁର ଟେରର କ୍ୟାମ୍ପ, ଏହାକୁ ସମ୍ପୂର୍ଣ୍ଣ ଭାବରେ କେମିତି ଧ୍ୱଂସ କରାଯାଇଥିଲା, ଇଏ ହେଉଛି ତାର ଭିଡିଓ। ଅବିନାଶ, ଦେଖିପାରୁଛନ୍ତି, ଅପରେସନ ସିନ୍ଦୁର ଆଜି ସଫଳତା ହାସଲ କରିଛି ଏବଂ ସାରା ବିଶ୍ୱ ଦେଖିଛି ଭାରତୀୟ ସୈନ୍ୟର ଶକ୍ତି।
ସୌମ୍ୟା, ଇଏ ଭାରତୀୟ ସେନାର ଶକ୍ତି ଆଉ କିଭଳି ଭାବରେ ଏଠି ଆତଙ୍କୀର ପାଠଶାଳା ତିଆରି ହେଇଥିଲା ଆଉ ଆତଙ୍କବାଦୀ ମାନଙ୍କୁ ସେଠି କେମିତି ବଢ଼ାଯାଏ, ସବୁ ପ୍ରକାରର ଟ୍ରେନିଂ ଦିଆଯାଏ ଭାରତ ବିରୋଧରେ ନାପାକ ହରକତ କରିବା ପାଇଁ, ଭାରତକୁ ପଶିବା ପାଇଁ, ଅବୈଧ ଭାବରେ ଭାରତରେ ପଶି କେମିତି ଆକ୍ରମଣ କରିବେ ଆଉ ପୁରା ଭୌଗୋଳିକ ସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ ଆତଙ୍କବାଦୀ ମାନେ। ଆଉ ସେଇ ଆତଙ୍କବାଦୀ ଉପରେ ଶକ୍ତ ପ୍ରହାର, ସେ ଆତଙ୍କବାଦର ସାମ୍ରାଜ୍ୟ ଉପରେ ଶକ୍ତ ପ୍ରହାର। ଏଇଠି ଡେଭିଡ ହେଡଲି ଭଳି ବଡ଼ ବଡ଼ ଆତଙ୍କବାଦୀ, ଆଜମଲ କସାବ ଭଳି ବଡ଼ ବଡ଼ ଆତଙ୍କବାଦୀ ସେଇ ସମ୍ପୂର୍ଣ୍ଣ ଏରିଆ ମାନଙ୍କରେ ଗଢ଼ି ଉଠିଥିଲେ ଆଉ ସେଇମାନଙ୍କ ଉପରେ ପ୍ରହାର ହେଇଛି। ଦର୍ଶକ ବନ୍ଧୁ, ସେଇମାନଙ୍କ ଉପରେ ପ୍ରହାର ହେଇଛି, ସୌମ୍ୟା।